ଦେଖନ୍ତୁ, ପୋଷଣ କେନ୍ଦ୍ର ଗୋଟେ ନୂଆ ସବଜେକ୍ଟ। ବର୍ତ୍ତମାନ ୱାର୍ଲଡ ଫୁଡ଼ ଯେଉଁମାନେ ଅର୍ଗାନାଇଜେସନ୍ ତରଫରୁ ଏଇଟା କରାଯାଉଛି। ଏଥିରେ ଗୁଜୁରାଟ ଆଉ ଦିଲ୍ଲୀ ଏ ଦୁଇଟାକ ପ୍ରଦେଶରେ ଆକୁ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି। ଆମେ ମଧ୍ୟ କିଛି ଲୋକଙ୍କୁ ତା ଦେହରେ ଟ୍ରେନିଂ ଦେଲୁଣି, 30-35 ଜଣ ଟ୍ରେନିଂ ନେଇଛନ୍ତି। ଟ୍ରେନିଂ ନେଲା ପରେ ଆମେ ଆଗ ଖୋଲିବୁ। ପୋଷଣ କେନ୍ଦ୍ରର ଉଦ୍ଦେଶ୍ୟ ହେଉଛି ଗରିବ ଲୋକମାନେ ତ ସେଥିରେ ପାଇବେ, ମିଡ଼ିଲ୍ କ୍ଲାସ୍ ଲୋକମାନେ ମଧ୍ୟ ସବସିଡାଇଜ୍ ରେଟ୍ରେ ଚାଉଳ, ଗହମ, ତେଲ, ଡାଲି, ଅନ୍ୟାନ୍ୟ ଯେତେ ଜିନିଷ ବା ଅଟା, ଏସବୁ ଜିନିଷ ପାଇବେ। ଆମେ ଚାହୁଁଛୁ ମିଡ଼ିଲ୍ ଯେଉଁମାନେ ଲୋଅର୍ ମିଡ଼ିଲ୍ କ୍ଲାସ୍, ସେମାନେ ଭାବୁଛନ୍ତି ଆମ ପାଇଁ ସରକାର କିଛି କରିପାରୁନାହାନ୍ତି। ଆମେ ପୋଷଣ କେନ୍ଦ୍ର ଜରିଆରେ ତାଙ୍କୁ ମଧ୍ୟ ସବସିଡାଇଜ୍ ରେଟ୍ରେ ଏସବୁ ଜିନିଷ ଦେବା ଯୋଜନା କରୁଛୁ। ପ୍ଲାନିଂ ପାଇଲଟ୍ ପ୍ରୋଜେକ୍ଟ 35ଟି କରାଯାଇଛି, ସେଇଟା ବର୍ତ୍ତମାନ ଆରମ୍ଭ ହେବ। ଲୋକମାନେ କେତେ ଉପକୃତ ହେଉଛନ୍ତି, ତା ଦ୍ୱାରା କେତେ ଲାଭ ହେଉଛି, ଏଟାକୁ ଆମେ ଦେଖିବୁ। ପ୍ଲାନ୍ ଏଇଆ ପରା, କିଛି ସରକାରଙ୍କର ସବସିଡ଼ି ଯିବ, କିଛି କେନ୍ଦ୍ର ସବସିଡ଼ି ଦେବ, ସେଇଟା ଗୋଟେ ଦୋକାନ ଖୋଲାଯିବ। ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଦୋକାନ ଖୋଲାଯିବ।